ଏଥର ଅସହ୍ୟ ତାତିରେ ସିଝିବ ଓଡ଼ିଶା, ଅସ୍ତବ୍ୟସ୍ତ ହେବ ଜନଜୀବନ। ହଁ, ଭୟଙ୍କର ଗରମରେ କଲବଲ ହେବ ଉତ୍ତରରୁ ପଶ୍ଚିମ। ଜାଡ଼ରେ ଥରୁଥିବା ସାରା ଓଡ଼ିଶା ଏଥର ଭୟଙ୍କର ଗରମ ଦେଖିବ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦେଶରେ ଅନୁଭୂତ ହେବ ଭୟଙ୍କର ଗ୍ରୀଷ୍ମ ପ୍ରଭାବ। ସ୍ୱାଭାବିକ ଠାରୁ ଉପରକୁ ଯିବ ଦିନର ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏଭଳି କିଛି ଆକଳନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦେଶରେ ଅନୁଭୂତ ହେବ ସବୁଠୁ ଭୟଙ୍କର ଗ୍ରୀଷ୍ମ ପ୍ରଭାବ। ତତଲା କଡ଼େଇରେ ଫୁଟିବ ସାରା ଦେଶ, ଜନଜୀବନ ହୋଇଯିବ ଅସ୍ତବ୍ୟସ୍ତ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ସଂସ୍ଥା ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତରେ ଲୁ ପ୍ରଭାବିତ ହେବ ବୋଲି। ଆଉ ଏ ଲୁ ପ୍ରଭାବିତ ହେଲେ ଅନେକ ମାତ୍ରାରେ ଗ୍ରୀଷ୍ମ ପ୍ରଭାବ ହେବ, ଗୁଳୁଗୁଳି ହେବ। ସକାଳ 7ଟା ବାଜିଲେ ବି ଘରୁ ବାହାରିବା ପାଇଁ ଡର ଲାଗିବ। ଯେଉଁ ସମୟରେ ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରକୁ ଡେଇଁବ। ହଁ ଦର୍ଶକ ବନ୍ଧୁ, ଏସବୁ ସ୍ଥାନରେ 45 ଡିଗ୍ରୀ ଉପରେ ପାରଦ ରହିବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ସେହିପରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମଧ୍ୟ ସେହି ମାସରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ହେବା ନେଇ ସ୍କାଇମେଟ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଅସହ୍ୟ ଗରମ ପ୍ରଭାବ କାରଣରୁ ଫସଲ ହାନି ହେବାର ଯଥେଷ୍ଟ ସମ୍ଭାବନା ଥିବା ସୂଚନା ଦିଆଯାଇଛି। ତେବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଭୟଙ୍କର ଗ୍ରୀଷ୍ମ ପ୍ରଭାବକୁ ଆମେ କିଭଳି ଭାବରେ ସାମ୍ନା କରୁଛେ। Bureau report, Odisha Bhaskar.